ନାଇଁ, ଆଉ ସାନ ପିଲାଙ୍କ ହାତରେ କ'ଣ କାମ କରୁଛନ୍ତି ଆପଣ? ସେ
ସ୍କୁଲର କାମ ଆମେ ମିଶିକି କରୁଛୁ, ପିଲାଙ୍କୁ ପଚାରନ୍ତୁ।
କାଇଁ ଆପଣ ଝାଡ଼ୁ ମାରୁନାହାନ୍ତି ତ?
ହଁ, ମାରିଛି, ପିଲାଙ୍କୁ ପଚାରନ୍ତୁ।
ଏବେ ମାରନ୍ତୁ।
ଏବେ କାହିଁକି ମାରୁନାହାନ୍ତି?
ପଚାରନ୍ତୁ ଆପଣ।
ଆଜି କ'ଣ ପିଲାମାନେ ହାତରେ କାମ କରୁଛନ୍ତି?
ଆଜି ନୁହଁ, ମୁଁ ବି ମିଶିକି କରୁଛି ପିଲାଙ୍କ ହାତରେ।
ଆଜି ତ ଦେଖୁନାହାନ୍ତି, ଏବେ ଆପଣ ମନା ମଧ୍ୟ କରୁନାହାନ୍ତି। ଆପଣ ସେ ଛୋଟ ଝିଅଟା ଝାଡ଼ୁ ମାରିଛି, ଆପଣ କାହିଁକି ମନା କରୁନାହାନ୍ତି?
ସବୁ ମିଶିକି କରିବେ, ସ୍କୁଲ କାମ ମିଶିକି କରିବେ।
କାହିଁ କରିବେ ସେମାନେ? ସେମାନେ କାହିଁ କରିବେ?
ତାଙ୍କେ କାହିଁକି କରିବେ ଆଜ୍ଞା?
ସେମାନେ ପାଠ ପଢ଼ିବାକୁ ଆସିছে, ପାଠ ପଢ଼ିବାକୁ ଆସୁଛନ୍ତି।
ପାଠ ପଢୁଛନ୍ତି, ପଚାରନ୍ତୁ ପିଲା ପାଠ ପଢୁଛନ୍ତି କି ନାହିଁ। ପିଲା ପାଠ ପଢୁଛନ୍ତି।
ଜଣା ପଡୁଛି ଆପଣ ଯୋଉ ଟାଇମରେ କାଢୁଛନ୍ତି ଇଏ ଅଫିସଟା, ସ୍କୁଲଟା କେତେ କୋଉ
ସ୍କୁଲଟା। 10ଟା 5 ଖୋଲିବେ, ପିଲାମାନେ ଆସିକରି ଅଧଘଣ୍ଟା ଜଗିବେ କି?
ବିଦ୍ୟାଳୟ ବିଳମ୍ବରେ ଖୋଲାଯାଉଛି, ଶିକ୍ଷକଙ୍କ ଅପେକ୍ଷାରେ ଛାତ୍ରଛାତ୍ରୀ। ରାୟଗଡ଼ା ବ୍ଲକ ଜମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ନିମନ୍ତେ ଶିକ୍ଷକମାନେ ବିଦ୍ୟାଳୟକୁ ବିଳମ୍ବରେ ଆସିବା ସହ ଛାତ୍ରଛାତ୍ରୀମାନଙ୍କ ହାତରେ ସଫେଇ କାମ କରାଯାଉଥିବା ଦେଖାଦେଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜେମାଦେଇ ପେଣ୍ଠ ଗ୍ରାମରେ। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସହକର୍ମୀ ଶିକ୍ଷକ ବିଦ୍ୟାଳୟ ବିଳମ୍ବରେ ଖୋଲୁଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ଶିକ୍ଷକମାନଙ୍କ ଅପେକ୍ଷାରେ ବସିଥିବା ଦେଖାଯାଉଥିଲା। ବିଳମ୍ବରେ ଉକ୍ତ ବିଦ୍ୟାଳୟ ଖୋଲାଯାଉଛି ତ ବାଦେ ଦୁଃଖର ବିଷୟ ଏଇକି ଯେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ହାତରେ ବିଦ୍ୟାଳୟର ସମ୍ମୁଖରେ ଓ ଶ୍ରେଣୀଗୃହ ସଫେଇ କାମ ଓ ବାଲ୍ଟି ପାଣି ବୋହି ଆଣୁଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଏ ବିଷୟରେ ସହକର୍ମୀ ଶିକ୍ଷକ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବ୍ୟବହାର ଠିକ୍ କରିନାହାନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।